ମୋବାଇଲ ଦୋକାନରେ ପଶି ଲୁଟିନେଲେ 15 ଲକ୍ଷ ଟଙ୍କାର ମୋବାଇଲ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ମଞ୍ଚେଶ୍ୱର ଥାନା ପଟିଆ ଷ୍ଟେସନ ନିକଟରେ ଥିବା ତ୍ରିଶା ମୋବାଇଲ ଷ୍ଟୋରରେ ଲୁଟେରା ବୁଲାଇଛନ୍ତି କଳାକନା। ଷ୍ଟୋର ମାଲିକ ମାନସ ରଞ୍ଜନ ପଣ୍ଡା ଏନେଇ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତ 20 ତାରିଖ ରାତି ପ୍ରାୟ 2ଟା 15 ବେଳେ ଦୁଇ ଜଣ ଲୁଟେରା ସଟର ତାଡ଼ି ମୋବାଇଲ ଷ୍ଟୋର ମଧ୍ୟରେ ପଶିଥିଲେ। ଷ୍ଟୋରରେ ଥିବା ପାଞ୍ଚରୁ ଅଧିକ ନୂଆ ଦାମୀ ମୋବାଇଲ, 45ଟି ପୁରୁଣା ମୋବାଇଲ, ମୋବାଇଲ ଆସେସୋରିଜ୍, ବ୍ଲୁଟୁଥ୍ ସ୍ପିକର ଆଦି ଚୋରି କରିବା ପରେ ଚାଲିଯାଇଛନ୍ତି। ତେବେ ଲୁଟେରାଙ୍କ ସମସ୍ତ କାରନାମା ସିସିଟିଭିରେ କଏଦ ହୋଇଛି। ତେବେ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ସ୍ନିଗ୍ଧ ଚନ୍ଦନ, ଇଏ ପଟିଆ ଅଞ୍ଚଳରୁ ଯେଉଁ ଖବରଟି ଆସୁଛି ଯେ ମୋବାଇଲ ଦୋକାନରେ ପଶି 15 ଲକ୍ଷ ଟଙ୍କାର ସବୁ ନୂଆ ପୁରୁଣା ମୋବାଇଲ ଆସେସୋରିଜ୍ ସବୁ ନେଇ ଛୁ ମାରିଛନ୍ତି, ସିସିଟିଭି ହସ୍ତଗତ ମଧ୍ୟ ହୋଇଛି। ତେବେ ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚି ପାରିଲାଣି କି?
ଦେଖନ୍ତୁ, ଯୋଉ ସିସିଟିଭି ଫୁଟେଜ ଆମେ ଦର୍ଶକ ମାନଙ୍କୁ ଦେଖାଉଛନ୍ତି, ଯୋଉ ସିସିଟିଭି ଫୁଟେଜରେ ଲୁଟେରା ମାନେ କେଉଁଭଳି ଭାବରେ ଯୋଉ ପଟିଆ ଷ୍ଟେସନ ନିକଟରେ ଥିବା ତ୍ରିଶା ମୋବାଇଲ ଷ୍ଟୋରରେ କେଉଁଭଳି ଭାବରେ ପ୍ରବେଶ କରୁଛନ୍ତି, ପରବର୍ତ୍ତୀ ସମୟରେ ମୋବାଇଲ ଯୋଉ ରହିଛି ପାଖାପାଖି 15 ଲକ୍ଷ ଟଙ୍କାର ମୋବାଇଲ ଫୋନ, ଅର୍ଥାତ୍ କିଛି ନୂଆ ମୋବାଇଲ ମଧ୍ୟ ରହିଛି, କିଛି ପୁରୁଣା ମୋବାଇଲ ଫୋନ ମଧ୍ୟ ରହିଛି, ତା ସହିତ କିଛି ମୋବାଇଲ ଆସେସୋରିଜ ମଧ୍ୟ ରହିଛି ଏବଂ ବ୍ଲୁଟୁଥ ସ୍ପିକର, ଏ ସବୁକୁ ଲୁଟେରା ମାନେ ଲୁଟି ନେଇ ଛୁ ମାରିଛନ୍ତି। ଏ ଘଟଣାକୁ ନେଇକି ଯେ ତ୍ରିଶା ମୋବାଇଲର ସେଣ୍ଟରର ଯେ ମାଲିକ ରହିଛନ୍ତି, ସେ ଏ ନେଇକି ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ମୋବାଇଲ ସପରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି। ସିସିଟିଭି ଫୁଟେଜରେ ଲୁଟେରାଙ୍କର ହରକତ ସବୁ କିଛି କଏଦ ହୋଇଛି, ଯୋଉ ସିସିଟିଭି ଫୁଟେଜ ଆଧାରରେ ତଦନ୍ତର ଦିଗ ଆଗକୁ ବଢେଇଛି ମଞ୍ଚେଶ୍ୱର ଥାନା ପୋଲିସ। ଖୁବ ଶୀଘ୍ର ଲୁଟେରାଙ୍କ ପାଖରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିବ ବୋଲିକି ଯାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି। କିନ୍ତୁ ଯେହେତୁ 20 ତାରିଖ ଦିନ ଏ ଘଟଣା ଘଟିଥିଲା, ଆଜି ପାଖାପାଖି 9ରୁ 10 ଦିନ ବିତି ଯାଇଛି ଘଟଣାକୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଲୁଟେରା ମାନଙ୍କର ଟେର ପାଇପାରିନି ମଞ୍ଚେଶ୍ୱର ଥାନା ପୋଲିସ। କିନ୍ତୁ ପୋଲିସ ପାଇଁକି ଯେତେବେଳେ ସିସିଟିଭି ଫୁଟେଜ ପୋଲିସ ପାଇଁକି ବଡ ବଳିଷ୍ଠ ପ୍ରମାଣ କହିଲେ କିଛି ଭୁଲ ହେବ ନାହିଁ, ତାପରେ ବି ପୋଲିସ କେମିତି ପହଞ୍ଚି ପାରୁନି ଲୁଟେରା ମାନଙ୍କ ପାଖରେ, ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଯେହେତୁ ଏଭଳି ଲୁଟପାଟର ଶିକାର ହୋଇଛନ୍ତି ଯୋଉ ତ୍ରିଶା ମୋବାଇଲ ସେଣ୍ଟର ମାଲିକ, ସେଥିପାଇଁ କି ଆପଣ ଜାଣିଥିବେ ଯୋଉ ଆଖପାଖରେ ଆଉ ଅନ୍ୟ ଯୋଉ ଦୋକାନୀ ମାନେ ରହିଛନ୍ତି, ସେମାନେ ଏବେ ଗୋଟେ ଭୟର ବାତାବରଣ ବା ଭୟରେ ବା ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକି ନା ଯେତେବେଳେ ଗୋଟିଏ ମୋବାଇଲ ସପରୁ ଏଭଳି ଲୁଟପାଟ ହେଉଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ ହେଉଛି, ତା ପରବର୍ତ୍ତୀ ସମୟରେ ଅନ୍ୟ ଦୋକାନ ଗୁଡିକୁ ନିଜ କେମିତି ସୁରକ୍ଷିତ ରହିବେ ସେ ନେଇକି ମଧ୍ୟ ପୋଲିସକୁ ଗୁହାରି କରିଛନ୍ତି ସେମାନେ ଯେ କେଉଁଭଳି ଭାବରେ ଏ ଲୁଟେରା ମାନଙ୍କୁ ପୋଲିସ ଧରୁ ଏବଂ ଯେ କି କେମିତି ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ଏପଟେ ଯେତେବେଳେ ଦୋକାନୀ ଜଣକ କହିବା କଥା, ତ୍ରିଶା ମୋବାଇଲ ସେଣ୍ଟରର ଯେ ସେ କହିବା କଥା, ଯେତେବେଳେ ସେ ରାତିରେ ଦୋକାନ ବନ୍ଦ କରିକି ଯାଇଥିଲେ, ପରବର୍ତ୍ତୀ ସମୟରେ ସକାଳୁ ଆସି ଦେଖିଛନ୍ତି କି ତାଙ୍କର
ନିହାତି ରୂପେ ସ୍ନିଗ୍ଧ ଚନ୍ଦନ, ଯଦିଓ ସିସିଟିଭିରେ ସ୍ପଷ୍ଟ ଲୁଟେରାମାନଙ୍କର ମୁହଁ ବା ସେମାନଙ୍କର ପରିଚୟ କରିହେଉଛି, ଚିହ୍ନିତ କରିହେଉଛି, କିନ୍ତୁ ସେମାନଙ୍କର ପରିଚୟ କ'ଣ, କେଉଁଠାର, ସେମାନଙ୍କ ପାଖରେ ପୋଲିସ କେବେ ସୁଦ୍ଧା ପହଞ୍ଚୁଛି, ତାହା ହେଉଛି ସବୁଠୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ରହିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।